କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ବଣେଇ ଥାନା ଅନ୍ତର୍ଗତ ଶିଶୁଡିହି ଗ୍ରାମରେ ଗତକାଲି ରାତିରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ମିଳିଥିବା ସୂଚନା ଅନୁସାରେ, ଘର ବାରଣ୍ଡାରେ ଶୋଇଥିବା ଅବସ୍ଥାରେ ଶିଶୁଡିହି ଗ୍ରାମର ସୁଦର୍ଶନ ମୁଣ୍ଡାଙ୍କୁ କେହି ଦୁର୍ବୃତ୍ତ ପଥରରେ ଛେଚି ହତ୍ୟା କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଘଟିଥିବା ଏହି ଘଟଣା ସମୟରେ ସୁଦର୍ଶନଙ୍କ ପାଖରେ ଶୋଇଥିବା ତାଙ୍କ ସ୍ତ୍ରୀ ସରସ୍ୱତୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସରସ୍ୱତୀଙ୍କର ଚିତ୍କାର ଶୁଣି ପାଖ ପଡ଼ୋଶୀ ଆସିବା ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସୁଦର୍ଶନଙ୍କୁ ବଣେଇ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ ହେଁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ସକାଳେ ସରସ୍ୱତୀ ମୁଣ୍ଡା ତାଙ୍କ ସ୍ୱାମୀଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ଏବଂ ଏହା ଏକାଧିକ ବ୍ୟକ୍ତିଙ୍କ କାଣ୍ଡ ନେଇ ବଣେଇ ଥାନାରେ ଏତଲା ଦେଇଥିଲେ। ଏହାପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଘଟଣାସ୍ଥଳରେ ତଦନ୍ତ କରି ପୋଲିସ ରାଉରକେଲାରୁ ସାଇଣ୍ଟିଫିକ୍ ଟିମ୍ର ସହାୟତା ମାଗିଛି। ଅପରପକ୍ଷରେ ସନ୍ଦେହରେ ଜଣେ ସମ୍ପର୍କୀୟ ନାବାଳକକୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ତେବେ ମୃତକଙ୍କ ପୁଅ ଦେଇଥିବା ବୟାନ ଅନୁସାରେ ଜଣେ ଲୋକ ସହିତ ତାଙ୍କ ବାପାଙ୍କର ଶତ୍ରୁତା ଥିଲା। ସେ ବାରମ୍ବାର ଚୋରି କରୁଥିବାରୁ ତାଙ୍କ ବାପା ତାଙ୍କୁ ବିରୋଧ କରୁଥିଲେ। ଏହି ରାଗରେ ସେ ବାପାଙ୍କୁ ହତ୍ୟା କରିଛନ୍ତି।
କ'ଣ?
ସରସ୍ୱତୀ ମୁଣ୍ଡା।
ହଁ, କ'ଣ ହେଇଛି? ତମ ଯିଏ ମଲେ ସିଏ ତମର କ'ଣ ଲାଗିବେ?
ସ୍ୱାମୀ ଲାଗେ।
ହଁ, କ'ଣ ହେଇଥିଲା କାଲି ରାତିରେ? କ'ଣ ତମେ ଅସୁବିଧା ହେଇଥିଲା?
କାଲି ରାତିରେ ଖାଇଲୁ, ଖାଇକି ଶୋଇଲୁ। ଶୋଇ ସାରିକା 11ଟା ବେଳେ ଦୁଇ ଜଣ ଲୋକ ଆସିକି ପଥର ଛେଞ୍ଚି ଦେଲେ। ପଥର ଛେଞ୍ଚି ଦେଲା ବାଦରେ ମୁଇଁ ଚିତ୍କାର କରିକିରି ଉଠି ପଡ଼ିଲି। ଉଠିଲି ଆଉ ନର୍ଧେଇ ନେଲି ତାହାକୁ, ମାନେ ଲାଇଟ୍ଟା ଧରିକି ତାଙ୍କୁ ନର୍ଧେଇଲି। ନର୍ଧେଇଲି ମାନେ ଦେଖିଲି, ସେ ଲୋକକେ ଦେଖିଲି। ଫେରି ଆସିଲି। ଫେରି ଆସିଲି ଆଉ ଚିତ୍କାର କରିକିରି ଛୁଆ ଯାକୁ ଉଠେଇଲି, ଇହାଦେ ବାଟେକିରି ନର୍ଧଉଛନ୍ ବୋଲି। ସେଠୁ ସେମାନେ ହିଁ ଚିତ୍କାର କଲେ। ହେଠୁ ବାପାକୁ ଚିନ୍ତା କର୍ମା ନାଇଁ, ଆମ୍ବୁଲାନ୍ସଟା ଡାକୁ, ଆମ୍ବୁଲାନ୍ସଟା ଡାକୁ ଆଉ ବାପାକେ ସୁସ୍ଥ କରୁ ଆଉ ପଛରେ ଯାହା ହେବା କଥା ଦେଖମା।
ଆଚ୍ଛା, ଯେଉଁମାନେ ପଥର ଛେଚିଲେ ତାଙ୍କୁ ଦେଖିଛ ତମେ?
ହଁ, ଦେଖିଲି।
ସେ କିଏ ଜାଣିଛ ତମେ?
ହଁ।
କିଏ ସେମାନେ?
ସେମାନେ ଦୁସା ମୁଣ୍ଡା।
ଦୁସା ମୁଣ୍ଡା?
ହଁ, ଦୁସା ମୁଣ୍ଡା। ଆଉ ଜଣେ ନର୍ଧିଲା, ତାକୁ ଟିକେ ସାଇଡ଼୍ରେ ଦେଖିଲି, ତାକୁ ମାନେ ଚିହ୍ନି ନେଇ ପାରିଲି।
ଦୁସା ମୁଣ୍ଡା ତମର କ'ଣ ଲାଗିବେ?
ବଡ଼ୁ ପୁଅ।
ଆଚ୍ଛା, ତମର ସମ୍ପର୍କୀୟ?
ହଁ।
ଆଚ୍ଛା।
ବଡ଼ୁ ପୁଅ।
ହେଲେ ପୋଲିସକୁ କେତେବେଳେ ଜଣେଇଲ ତମେ?
ହଁ, ପୋଲିସକୁ ଏବେ।
ଏବେ ଜଣେଇଲ?
ହଁ।
ଜଣେଇଲା ପରେ?
ଜଣେଇଲା ପରେ ପୋଲିସ ଗଲେ। ପୋଲିସ ଯାଇକା ତାକୁ ଆଣିଲେ।
କାହାକୁ ଆଣିଲେ? ଦୁସା?
ମୁଣ୍ଡାକୁ।
ଆଚ୍ଛା, କେତେ ବୟସ ହବ ଦୁସା ମୁଣ୍ଡାର?
17 ବର୍ଷ।
ଆଚ୍ଛା।
ଦୁସା ମୁଣ୍ଡାର ଭଲ ନା କ'ଣ?
ପ୍ରେମଚାନ୍ଦ, ପ୍ରେମଚାନ୍ଦ ମୁଣ୍ଡା।
କ'ଣ କାରଣ କ'ଣ, କ'ଣ ପାଇଁ ମାରିଥିବେ ବୋଲି ଭାବୁଛ?
କ'ଣ ପାଇଁ ମାନେ ଏଇ ଜମି ମାଟି ବିଷୟରେ କି ଆଉ ସେଇ ଚୋରି ହାରି ବିଷୟରେ ବି କୁହାକୁହି କରନ୍ତି। ଏଇଭଳିଆ ଆଉ କରବ ନାହିଁ, ଆଉ ଭଲ କାମ କର, ଆଉ ଭଲ ନା ଇଏ କର, ଆଉ ଗାଁର ଆମର ଏଇଭଳିଆ ଇଏ ହେଇଯାଉଛି। ଭଲ କାମ କରୁଥିବ ହେଲେ ଭଲ ନାଁ ଆମର ଗାଁରେ ଉଠିବ, ଆଉ ତୁମେ ଖରାପ କାମ କରୁଥିବ ହେଲେ ଖରାପ ନାଁ ଉଠିବ ଆଉ ବୋଲିକି ହେଇଭଳିଆ ବୁଝେଇ ବୁଝାକି ଇଏ କରନ୍ତି। ସବୁବେଳେ ଏମାନଙ୍କୁ ରାଗନ୍ ଆଉ ଇଏ ଏଇଭଳିଆ କହେ, କାହିଁ ଧମକଉଛି କି ଚମକଉଛି କହନ୍। ଆଉ ତାଙ୍କୁ ସବୁବେଳେ ମାନେ ଗାଁ ବିଷୟରେ ହଉ କି ସମାଜ ବିଷୟରେ ହଉ, ତାଙ୍କୁ ସବୁବେଳେ ବିରୋଧ କରିତେ ଚାଲନ୍ ତାଙ୍କୁ।
ଆଉ ଯିଏ ମଲେ ସିଏ ଆଉ କ'ଣ ଲାଗନ୍ତି ତମର?
ମୋର ପୁତୁରା ଆଜ୍ଞା।
ତମ ନାଁ କ'ଣ?
ଗୁରୁ ମୁଣ୍ଡା।
ତମର ପୁତୁରା?
ହଁ।
ଆଚ୍ଛା, ତମେ କେତେବେଳେ ଜାଣିଲ ଘଟଣା?
ଏଟା ଯେତେବେଳେ ଘଟଣା ହେଲା ଅଧା ଘଣ୍ଟା ପରେ ଯେଉଁ ମୋର ପୁତୁରା ଡେଥ୍ ହେଲା, ତାର ପୁଅଟା ଯାଇଥିଲା ଆଉ ଦାଦା ଯେଉଁ ଆଉ ମୋର ବାପାକେ ପଥର କଚଡ଼ି ଦେଲେ ଆଉ ଯେଉଁ ଝୁଆଁ ବେଲା ଏଟା ମୋତେ ଡାକିଗଲା। ଡାକିଗଲା ବେଳେ ଡାକି ଆସିଲୁ ଆଉ ସେ ଡକ୍ଟରୀ ଗାଡ଼ି ତାକେ ଫୋନ୍ ଫୋନା କରିକି ଗାଡ଼ି ଗଲା। ଗାଡ଼ି ଗଲା ପରେ ତାକେ ଆଣିଲୁ ମେଡ଼ିକାଲରେ। ଡକ୍ଟର ଯେତେବେଳେ ଚେକ୍ କଲା ବେଳକେ ସେ ଜୀବନ ଟିକେ ସରିଯାଇଥିଲା।
ଆଚ୍ଛା, ତ କିଏ ମାରିଛନ୍ ଜାଣିଛ?
ନାଇଁ ଜାଣି ଆଜ୍ଞା, ଆମର ଦୂରିଆ ଘର ଅଛି।
ଆଚ୍ଛା।
ଖାଲି ଡାକି ଗଲେ ବେଳେ ଏତିକି ଆମେ ଆସିଛେ, ନହେଲେ ଜାଣିନି କିଏ ମାରିଲେ କିଏ କାହିଁ କଲେ, ସେଟା ଆମର ଜଣା ନାହିଁ।
ଆଚ୍ଛା।
ବଣେଇ ଥାନା ପୋଲିସ ମୃତ ଶରୀରକୁ ଜବତ କରି ଘଟଣାର ତଦନ୍ତ ଚଳାଇଛି। ବଣେଇରୁ ଡମରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।